ଗୋଟିଏ ଯାତ୍ରା ପାର୍ଟିର ଦୁଇଟି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବ୍ରେକ୍ ଫେଲ୍ ଯୋଗୁଁ ଗାଦିଆପଡ଼ା ଘାଟିରେ 500 ମିଟର ବ୍ୟବଧାନରେ ଦୁଇଟି ଟ୍ରକ୍ ଓଲଟି 2 ଜଣ ଗୁରୁତର ହୋଇଛନ୍ତି। ଅନ୍ୟ 2 ଜଣ ଆହତ ହୋଇ ଫୁଲବାଣୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ଟ୍ରକ୍ରେ 11 ଜଣ ଥିବାବେଳେ ବ୍ରେକ୍ ଫେଲ୍ ହେବାରୁ ଡ୍ରାଇଭରଙ୍କ ପରାମର୍ଶକ୍ରମେ ଡେଇଁ ପଡ଼ିଥିଲେ ସମସ୍ତେ। ରାଜଧାନୀ ଅପେରା ପାର୍ଟିର ଦୁଇଟି ଟ୍ରକ୍ ମୁନିଗୁଡ଼ାରୁ ଭୁବନେଶ୍ୱର ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ସଡ଼କ ଦୁର୍ଘଟଣା ଘଟିଛି। ଗୋଟିଏ ଯାତ୍ରା ପାର୍ଟିର ଦୁଇଟି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବ୍ରେକ୍ ଫେଲ୍ ଯୋଗୁଁ ଗାଦିଆପଡ଼ା ଘାଟିରେ 500 ମିଟର ବ୍ୟବଧାନରେ ଦୁଇଟି ଟ୍ରକ୍ ଓଲଟି 2 ଜଣ ଗୁରୁତର ହୋଇଛନ୍ତି। ଅନ୍ୟ 2 ଜଣ ଆହତ ହୋଇ ଫୁଲବାଣୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ଟ୍ରକ୍ରେ 11 ଜଣ ଥିବାବେଳେ ବ୍ରେକ୍ ଫେଲ୍ ହେବାରୁ ଡ୍ରାଇଭରଙ୍କ ପରାମର୍ଶକ୍ରମେ ସମସ୍ତେ ଡେଇଁ ପଡ଼ିଥିଲେ। ରାଜଧାନୀ ଅପେରା ପାର୍ଟିର ଦୁଇଟି ଟ୍ରକ୍ ମୁନିଗୁଡ଼ାରୁ ଭୁବନେଶ୍ୱର ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ସଡ଼କ ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି। ଗୋଟିଏ ଯାତ୍ରା ପାର୍ଟିର ଦୁଇଟି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବ୍ରେକ୍ ଫେଲ୍ କାରଣରୁ ଗାଦିଆପଡ଼ା ଘାଟିରେ 500 ମିଟର ବ୍ୟବଧାନରେ ଦୁଇଟି ଟ୍ରକ୍ ଓଲଟି 2 ଜଣ ଗୁରୁତର ହୋଇଛନ୍ତି। ଅନ୍ୟ 2 ଜଣ ଆହତ ହୋଇ ଫୁଲବାଣୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ଟ୍ରକ୍ରେ 11 ଜଣ ଥିବାବେଳେ ବ୍ରେକ୍ ଫେଲ୍ ହେବାରୁ ଡ୍ରାଇଭରଙ୍କ ପରାମର୍ଶକ୍ରମେ ଡେଇଁ ପଡ଼ିଥିଲେ ସମସ୍ତେ। ରାଜଧାନୀ ଅପେରା ପାର୍ଟିର ଦୁଇଟି ଟ୍ରକ୍ ମୁନିଗୁଡ଼ାରୁ ଭୁବନେଶ୍ୱର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସୁନୀଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁନୀଲ, ପୁରା ଘଟଣାକ୍ରମଟି କ'ଣ ରହିଛି? ବର୍ତ୍ତମାନ ଯେଉଁ 2 ଜଣ ଗୁରୁତର ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି?
ଦେଖନ୍ତୁ, ଏଇ ଯୋଉ ଗୋଟେ ରାଜଧାନୀ ଯାତ୍ରା ପାର୍ଟିର ଦୁଇଟି ଟ୍ରକ, ସେମାନେ ମୁନିଗୁଡା ଯାଇଥିଲେ। ମୁନିଗୁଡାରେ ଯାତ୍ରା ଶେଷ କରିକି ସେ କାଲି ରାତିରେ ଫେରୁଥିଲେ। ତ କନ୍ଧମାଳ ଜିଲ୍ଲା ଖଜୁରୀପଡା ବ୍ଲକ ଅନ୍ତର୍ଗତ ଯୋଉ ଗାଡିଆପଡା ଘାଟି ରହିଛି, ସେ ଘାଟିରେ ଦୁଇଟି ଟ୍ରକ ଆଗ ପଛ ହେଇକି ଯାଉଥିଲେ। ତ ପ୍ରଥମ ଟ୍ରକଟି ଯିଏ ଆସିଛି ଆଗରେ, ସିଏ ଘାଟିର ଶେଷରେ ଯୋଉ ଟର୍ଣ୍ଣିଂଟା ରହିଥିଲା, ସେ ଜାଗାରେ ସେ ମାନେ ବ୍ରେକ୍ ଫେଲ୍ ହୋଇକି ଗୋଟେ ଧକ୍କା ଖାଇକି ପୁରା 60 ଫୁଟ ତଳକୁ ଟ୍ରକଟି ପଡି ଯାଇଥିଲା। ଏବଂ ତା ପଛରେ ଯୋଉ ଟ୍ରକଟି ଆସିଥିଲା, ସିଏ ମଧ୍ୟ ଘାଟିର ମଧ୍ୟ ଭାଗରେ ସମାନ ଅବସ୍ଥାରେ ସେ ଗାଡିରେ ବ୍ରେକ୍ ଫେଲ୍ ହେଇଥିଲା କି ସେତେବେଳେ ସେ ଘାଟି ତଳକୁ ଖସିଥିଲା। ଭାଗ୍ୟବଶତଃ ସେ ଏକ କିଛି ବାଟ ଖସିଲା ପରେ ଗୋଟେ ଗଛରେ ସେ ଅଟକି ଯାଇଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି, ମାନେ କଣ କଥାରେ ଅଛି, ରଖେ ହରି ତ ମାରେ କିଏ। ତ ସେଇ 12 ଜଣ ଯୋଉ ରହିଥିଲେ ସେ ଟ୍ରକ୍ ଭିତରେ, 2 ଜଣ ଟ୍ରକ୍ ଡ୍ରାଇଭର ରହିଥିଲେ ଦୁଇଟି ଟ୍ରକରେ, ତା ସହ ସେମାନଙ୍କ ସାଙ୍ଗରେ 6 6 ଜଣ ରହିଥିଲେ, ଯୋଉ ଯାତ୍ରା ପାର୍ଟିର ଯୋଉ ଲୋକମାନେ ରହିଥିଲେ, ସେମାନେ ରହିଥିଲେ। ତ ସେମାନେ ଯେତେବେଳେ ଟ୍ରକଟି ବ୍ରେକ୍ ଫେଲ୍ ହେଇଛି, ତ ଡ୍ରାଇଭର ସୂଚନା ଦେଇଛି ଯେ ତୁରନ୍ତ ସେମାନେ ସବୁ ଡେଇଁ ପଡ, ଯେହେତୁ ଟ୍ରକଟି ବ୍ରେକ୍ ଫେଲ୍ ହେଇଛି, କୌଣସି ଭିତରେ ଦୁର୍ଘଟଣା ଘଟିପାରେ। ତ ସେଇ ଯୋଉ 4-5 ଜଣ ଲେଖା ଥିଲେ ଟ୍ରକରେ, ସେମାନେ ଟ୍ରକକୁ ଜମ୍ପ କରିକି ପଳେଇ ଆସିଥିଲେ। କିନ୍ତୁ ଟ୍ରକ୍ ସହିତ ଡ୍ରାଇଭର 2 ଜଣଙ୍କ ଘାଟି ତଳକୁ ଖସିଥିଲେ। ପ୍ରଥମ ଡ୍ରାଇଭର ଗାଡି ଭିତରେ ଯୋଉଟା 10 ଫୁଟ ଡ୍ରାଇଭର ଭିତରେ ରହିଯାଇଥିବା ବେଳେ ତାଙ୍କର ଗୋଡ ଭାଙ୍ଗି ଯାଇଥିଲା। ଏବଂ ଲାଷ୍ଟ ଯୋଉ ଡ୍ରାଇଭର, ଯୋଉ ଲାଷ୍ଟ ଯୋଉ 60 ଫୁଟ ତଳକୁ ଯୋଉଟା ପଡିଛି, ସେ କିନ୍ତୁ ଯେତେବେଳେ 60 ଫୁଟ ତଳକୁ ଗଡିଛି ସେତେବେଳେ ସେ ଜମ୍ପ କରି ଯାଇଥିଲେ। କିନ୍ତୁ 60 ଫୁଟ ତଳେ ପଡିବା ପରେ ଟ୍ରକ୍ ପୁରା ଚୁରମାର। ଟ୍ରକର କୌଣସି ଅତାପତା ନାହିଁ, ଟ୍ରକର କୌଣସି ଚକା ଗୋଟେ ଜାଗାରେ, ଚେଚିସ୍ ଗୋଟେ ଜାଗାରେ, ମାନେ ଯୋଉ ଟାଇପର ହେଇଛି ଯଦି ତାକୁ ଦେଖାଯାଏ ତ ହୁଏତ ଭଗବାନଙ୍କର ବହୁତ ଆଶୀର୍ବାଦ ରହିଛି ଯେ ଆଜି 12 ଜଣ ଲୋକ ଜୀବିତ ଅଛନ୍ତି। ସବୁଠୁ ବଡ କଥା, 2 ଜଣ ଯୋଉ ଚାଳକ ଅଛନ୍ତି ଆଉ ଜଣେ 2 ଜଣ ଆହତ ହେଇଛନ୍ତି, ସେମାନଙ୍କର ଗୋଡ ଭାଙ୍ଗିଛି, ସେମାନେ ବର୍ତ୍ତମାନ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଅଛନ୍ତି। ଆଉ 2 ଜଣ ଆହତ ହୋଇଛନ୍ତି, ସେ ମଧ୍ୟ ଫୁଲବାଣୀ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି କେତେ ବଡ ଦୁର୍ଘଟଣା, ତ ସେଥିରେ ସବୁଠୁ ବଡ କଥା ହଉଛି ଜୀବନ କାନି ହାର କାହାର ହାନି ଘଟିନି, ଏଇ ହିଁ ବଡ କଥା। ନହେଲେ ଯୋଉ ଭାବେ ଘଟଣା ଘଟିଛି, ଯୋଉ ଘାଟିରେ ଘଟିଛି, ଯେତେ ଫୁଟ ତଳକୁ ଟ୍ରକ୍ ଯାଇଛି, ହୁଏତ ଗୋଟେ ବଡ ଧରଣର ଅଘଟଣ ଘଟିଥାନ୍ତା, 7ରୁ 8 ଲୋକଙ୍କର ଜୀବନ ହୁଏତ ଯାଇପାରିଥାନ୍ତା।
ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କର ସମସ୍ତ ସୂଚନା ପାଇଁ।